ଗୁଗୁଲ୍ ବୟ ନାମରେ ପରିଚିତ। ୯ ବର୍ଷରେ ମ୍ୟାଟ୍ରିକ୍, ୧୬ ବର୍ଷରେ ପୋଷ୍ଟ ଗ୍ରାଜୁଏଟ୍। ଦୁଇ ହାତରେ ଏକା ସାଙ୍ଗେ ଲେଖିବାର କଳା। କିବୋର୍ଡରେ ୧.୭ ସେକେଣ୍ଡରେ ଟାଇପ୍ କରନ୍ତି ଏ ଟୁ ଜେଡ୍ ଅକ୍ଷର। ଜ୍ଞାନର ଗନ୍ତାଘର, ତାଙ୍କ ଭିତରେ ଭରି ରହିଛି ଅସାଧାରଣ ଦକ୍ଷତା। ଅନେକ ଗୁଣର ଅଧିକାରୀ ସେ ହେଉଛନ୍ତି ଅଗସ୍ତ୍ୟ ଜୟସ୍ୱାଲ। ସବୁ ପ୍ରଶ୍ନର ଉତ୍ତରକୁ ଆୟତ୍ତ କରିଛନ୍ତି, କାହିଁକି ନା ସେ ହେଉଛନ୍ତି ଦେଶର ପ୍ରଥମ ଛାତ୍ର ଯିଏକି ମାତ୍ର ୧୬ ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଡିଗ୍ରୀ ହାସଲ କରିଛନ୍ତି, ଯାହା ଜଣେ ସାଧାରଣ ମଣିଷଟେ ପାଇଁ ଅସମ୍ଭବ। ୧୬ ବର୍ଷ ବୟସରେ ଜଣେ ଛାତ୍ର କିମ୍ବା ଛାତ୍ରୀ ସାଧାରଣତଃ ମ୍ୟାଟ୍ରିକ୍ ପାସ୍ କରିଥାନ୍ତି। ହେଲେ ଅଗସ୍ତ୍ୟଙ୍କ ବିଚକ୍ଷଣ ପ୍ରତିଭା ଆଗରେ ଶିକ୍ଷା ବ୍ୟବସ୍ଥାର ସବୁ ନୀତି ଆଉ ନିୟମ ସତେ ଯେମିତି ଫେଲ୍ ମାରିଛି। ୧୬ ନୁହେଁ, ମାତ୍ର ୯ ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ କରିଥିଲେ ସେ। ଆଉ ମାତ୍ର ୧୨ ବର୍ଷ ବୟସରେ ଗ୍ରାଜୁଏଟ୍ ହୋଇଥିଲେ। ୨୦୨୦ ଅଗଷ୍ଟରେ ୧୪ ବର୍ଷ ବୟସରେ ସେ ମାସ୍ କମ୍ୟୁନିକେସନ୍ ଓ ଜର୍ଣ୍ଣାଲିଜିମ୍ରେ ଗ୍ରାଜୁଏସନ୍ କରିଥିଲେ। ସୋସିଓଲୋଜିରେ ଗ୍ରାଜୁଏଟ୍ ହୋଇଥିବା ଅଗସ୍ତ୍ୟ ଏବେ ମାତ୍ର ୧୬ ବର୍ଷ ବୟସରେ ନିଜ ପିଜି ଶେଷ କରିବା ସହ ଏତେ କମ୍ ବୟସରେ ପିଜି ପାସ୍ କରିଥିବା ଦେଶର ପ୍ରଥମ ଛାତ୍ର ହେବାର ରେକର୍ଡ କରିଛନ୍ତି। କେବଳ ପାଠ ନୁହେଁ, ବହୁମୁଖୀ ପ୍ରତିଭାର ଅଧିକାରୀ ସେ। କମ୍ପ୍ୟୁଟର ଟାଇପିଂ କ୍ଷେତ୍ରରେ ତାଙ୍କର ଦକ୍ଷତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିବୋର୍ଡରେ ଏ ଟୁ ଜେଡ୍ ମାତ୍ର ୧.୭ ସେକେଣ୍ଡରେ ଟାଇପ୍ କରିପାରନ୍ତି। ଏକା ସାଙ୍ଗେ ଦୁଇ ହାତରେ ଲେଖିବାର କଳା ମଧ୍ୟ ତାଙ୍କ ଭିତରେ ରହିଛି। ସେହିପରି ଗୀତ ଗାଇବା ସାଙ୍ଗକୁ ପିଆନୋ ବଜାଇବାର ମଧ୍ୟ ସଉକ ରଖନ୍ତି ଅଗସ୍ତ୍ୟ। ଟେନିସ୍ ଖେଳରେ ସେ ଜଣେ ଜାତୀୟ ସ୍ତରର ଖେଳାଳି। ଏଥିସହ ଜଣେ ଭଲ ମୋଟିଭେସନାଲ ସ୍ପିକର ମଧ୍ୟ। ତେବେ ତାଙ୍କର ଏ ସଫଳତା ସାରା ଦେଶକୁ ଚକିତ କରିଛି। Bureau report, Prameya.com।